ଆଜିଠୁ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍। ଭାରତ ଇଂଲଣ୍ଡ 3 ଟିକିଆ ଟି-20ର ପ୍ରଥମ ମ୍ୟାଚ୍ ଆଜି ହାମ୍ପଶାୟାରର ଏଜିଏସ୍ ବାୱେଲଠାରେ ଅନୁଷ୍ଠିତ ହେବ। ଏଥିରେ ନିୟମିତ ଅଧିନାୟକ ରୋହିତ ଶର୍ମା ଭାରତୀୟ ଦଳକୁ ଫେରିବେ। କରୋନା ସଂକ୍ରମଣ ପରେ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ଖେଳିପାରିନଥିଲେ। ଏବେ କିନ୍ତୁ କରୋନା ମୁକ୍ତ ହୋଇ ଦଳରେ ନେତୃତ୍ୱ ନେବାକୁ ପ୍ରସ୍ତୁତ। ଟେଷ୍ଟଠାରୁ ଏକ ଭିନ୍ନ ଦଳ ଟି-20 ଖେଳିବ। କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ଈଶାନ କିଶନ ପୁଣି ଥରେ ପାଳି ଆରମ୍ଭ କରିବେ। ବିରାଟ କୋହଲି ନଥିବାରୁ ଦୀପକ ହୁଡା ତୃତୀୟ ଏବଂ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବା ପରେ ଅଭିଜ୍ଞ ଦିନେଶ କାର୍ତ୍ତିକ ଷଷ୍ଠ ସ୍ଥାନରେ ଆସିପାରନ୍ତି। ଅଲରାଉଣ୍ଡର ଅକ୍ଷର ପଟେଲ ବି ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରନ୍ତି। ଆସନ୍ତା ଅକ୍ଟୋବରରେ ଅଷ୍ଟ୍ରେଲିଆରେ ଖେଳାଯିବ ଟି-20 ବିଶ୍ୱକପ୍। ଏହା ପୂର୍ବରୁ ଇଂଲଣ୍ଡ ବିପକ୍ଷ ଏହି ସିରିଜ୍ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ସାର୍। ବର୍ତ୍ତମାନର ଏହି ଇଂଲଣ୍ଡ ବିପକ୍ଷ ସିରିଜ୍ କେତେ ଗୁରୁତ୍ୱ ବହନ କରୁଛି ବୋଲି କୁହାଯାଇପାରେ? ପୂର୍ବରୁ ଯାହା ବି ମୁକାବିଲା ହେଇଛି, ଆମେ ଦେଖିଛେ ଅଧା ଯେତେବେଳେ ଟିମ୍ ଇଣ୍ଡିଆ ଜିତିଛି, ଏପଟେ ଇଂଲଣ୍ଡ ମଧ୍ୟ ଅନେକ ମ୍ୟାଚ୍ରେ ବିଜୟ ମୁକୁଟ ପିନ୍ଧିଛି। କିନ୍ତୁ ଆଜିର ଦିନରେ ଏହି ସିରିଜ୍ କେତେ ଗୁରୁତ୍ୱ ବହନ କରିବ?
ଯଦି ଭାରତୀୟ କଥା କହିବା, ତାହେଲେ ନିହାତି ଭାବରେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆଉ 2.5 ମାସ ପାଖାପାଖି ସମୟ ରହିଲା ଅଷ୍ଟ୍ରେଲିଆ ଟି-20 ବିଶ୍ୱକପ୍ ସକାଶେ। ତେଣୁ ପରୀକ୍ଷା ନିରୀକ୍ଷା ଶେଷ ହେବା ଦରକାର। ବହୁତ ପରୀକ୍ଷା ନିରୀକ୍ଷା ହେଇଗଲା। କଥା ହଉଛି, ସେଟ୍ ଟିମ୍ ଆପଣ କରିବା ଦରକାର ବିଶ୍ୱକପର ପୂର୍ବରୁ। ଆପଣ ବେଞ୍ଚ ଷ୍ଟ୍ରେନ୍ଥକୁ ପରଖିବେ, ଠିକ କଥା, କିନ୍ତୁ ଅଧିକା ପରଖିଲେ, ଅଧିକା ପରୀକ୍ଷା ନିରୀକ୍ଷା ମଧ୍ୟ ଅଡୁଆ ସୃଷ୍ଟି କରିବେ। ଏଇଟା ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ବୁଝିବା ଦରକାର। ହଁ, ଟେଷ୍ଟରେ ସାମିଲ ଥିବା ଖେଳାଳିମାନେ ଦ୍ୱିତୀୟ ମ୍ୟାଚରୁ ସାମିଲ ହେବେ, ଏ ମ୍ୟାଚ ଖେଳିବା ପାଇଁ ସୁଯୋଗ ନାହିଁ। ତେଣୁ ଯୋଉ ପ୍ରଥମ ଏକାଦଶ ଟି-20ରେ ବିଶ୍ୱକପକୁ ଆଖି ଆଗରେ ରଖି ଆମେ ଭାବୁଛେ, ତାହା ଏ ମ୍ୟାଚରେ ହେଇପାରିବ ନାହିଁ। ଏହା ଦ୍ୱାରା କିଛି ଖେଳାଳିଙ୍କ ପାଇଁ, ଯୋଉମାନେ ଅଷ୍ଟ୍ରେଲିଆ ଭାରତୀୟ ଦଳ ସହ ଯିବାକୁ ଆଶା ରଖିଛନ୍ତି, ସେମାନଙ୍କ ପାଇଁ ଆଉ ଏକ ସୁଯୋଗ, ନିଜର ଦଲିଲ ପ୍ରସ୍ତୁତ କରିବା ପାଇଁ, ନିଜ ପ୍ରମାଣ ପ୍ରସ୍ତୁତ କରିବା ସକାଶେ। ଈଶାନ କିଶାନ ହେଇପାରନ୍ତି, ସଞ୍ଜୁ ସାମସନ ହେଇପାରନ୍ତି, ଗାଇକୱାଡ ହେଇପାରନ୍ତି। ତେଣୁ ସେମାନଙ୍କ ପାଇଁ ଏକ ସୁଯୋଗ ଏବଂ ଉମରାନ ମଲ୍ଲିକଙ୍କ ପାଇଁ ମଧ୍ୟ ଆଉ ଏକ ସୁଯୋଗ ମୁଁ ଭାବିବି। ଏବଂ ଦୀପକ ହୁଡା ଯେପରି ଭାବରେ ଆୟାରଲାଣ୍ଡରେ ଚମତ୍କାର ଦିଟି ଯାକ ମ୍ୟାଚରେ ଖେଳିଛନ୍ତି, ଶତକ ମଧ୍ୟ ଅର୍ଜନ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ମିଡିଲ ଅର୍ଡରରେ ଅଷ୍ଟ୍ରେଲିଆ ବିଶ୍ୱକପ୍ ସକାଶେ ସ୍ଥାନ ପକ୍କା କରିବା ପାଇଁ ଏକ ସୁଯୋଗ। କିନ୍ତୁ ମୋର ବ୍ୟକ୍ତିଗତ ମତ, ରୋହିତ ଆସିଗଲା ପରେ ରୋହିତ ଏବଂ ଈଶାନ କିଶାନ ଓପନ କରିବା ଦରକାର। ତାପରେ ଅନ୍ୟ ଯୋଉ ଖେଳାଳି ମାନେ ରହିଛନ୍ତି, ସେମାନେ ରହିବା ଦରକାର। ଏବଂ ଦ୍ୱିତୀୟ ମ୍ୟାଚ ପରଠାରୁ ଆମର ଯୋଉମାନେ ସେଟ୍ ଖେଳାଳି, ଯୋଉମାନେ ପ୍ରକୃତରେ ଆମେ ଭାବୁଛେ ଯେ ବିଶ୍ୱକପ୍ ପାଇଁ ଆମର ଖେଳିବେ ଆମ ଦଳରେ, ସେଇ ଦଳକୁ ନେଇ ଖେଳିବା ଦରକାର। ଅଧିକ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ବା ସେ ଜିନିଷ ଆଉ ନ କରାଯାଉ।
ଶ୍ରୀଯୁକ୍ତ ମହାପାତ୍ର, ଅତି ସଂକ୍ଷେପରେ ଏକ ମୁଁ ପ୍ରତିକ୍ରିୟା ଆପଣଙ୍କର ନିହାତି ନେବାକୁ ଚାହିଁବି। ଟପ୍ ପ୍ଲେଇଂ 11 ଉପରେ ଏବେ ସମସ୍ତଙ୍କ ନଜର ରହୁଛି। ଆପଣଙ୍କୁ ଲାଗୁଛି ଟିମ୍ ଇଣ୍ଡିଆକୁ ଟି-20 ୱାର୍ଲଡ କପ୍ ପାଇଁ ତାର ପ୍ଲେଇଂ 11 ମିଳିସାରିଛି? ଏବଂ ବର୍ତ୍ତମାନ ଆମେ ଏବେ ଖାସ କରିକି ଆହତ ସମସ୍ୟା ଦେଇକରି ଗତି କରୁଛେ। ଅନେକ ପ୍ଲେୟାର ଅଛନ୍ତି, ଅନେକ ସିନିୟର ଖେଳାଳି ଅଛନ୍ତି, ଯେଉଁମାନେ ଆହତ ସମସ୍ୟା ଦେଇ ଗତି କରୁଛନ୍ତି। ଆପଣଙ୍କ ପାଖରେ ଏଠି ସେମାନଙ୍କ ରିପ୍ଲେସମେଣ୍ଟ ବା ତାଙ୍କର ବିକଳ୍ପ ଭାବରେ କୌଣସି ପ୍ଲେୟାର ଅଛନ୍ତି, ଅସୁବିଧା ସମୟରେ ଯାହାଙ୍କୁ ଆପଣ ଖେଳେଇବେ ୱାର୍ଲଡ କପ୍ରେ?
ନିହାତି ଭାବରେ। ନହେଲେ ଆପଣ ଦୁଇ ତିନିଟି ଦଳ, ଏଠି ଗୋଟିଏ ଦଳ ଖେଳୁଛି ଶିଖର ଧାୱନଙ୍କ ସହିତ, ଦେଖିବେ ଏକ ଭିନ୍ନ ପ୍ରକାର ଶିଖର ଧାୱନ, ଯିଏକି ମେନ୍ ଟିମରେ ନାହାନ୍ତି, ସେ କ୍ୟାପ୍ଟେନ ହେଇକି ଯିବେ ବୋଲି ଘୋଷଣା ହେଇସାରିଛି। ତେଣୁ ଆମ ପାଖରେ ସଂଖ୍ୟା ତ ରହିଛି ଯଦି ଖେଳାଳିଙ୍କୁ କହିବା, କିନ୍ତୁ ଅଧିକ ସଂଖ୍ୟା ହେଇଗଲେ ମଧ୍ୟ ଅଡୁଆ। ରାହୁଲ ଆହତ ହେଇକି ଅଛନ୍ତି। ରାହୁଲ ଜଣେ ପରମାନେଣ୍ଟ ସଦସ୍ୟ ଟି-20 ଦଳର, ଭାରତୀୟ ଦଳର, ସେ ଆହତ ହେଇକି ଅଛନ୍ତି, ଏ ଟିମରେ ନାହାନ୍ତି। ତେଣୁ ଆପଣ ସେଇଥିପାଇଁ କହୁଥିଲି, ଯାହା ଆମ ପାଖରେ ଅଛି, ରାହୁଲ ଦ୍ରାବିଡ ଏବଂ ରୋହିତ ଶର୍ମା, ସେମାନେ ନିଶ୍ଚିତ କରିନେବା ଦରକାର ଯେ କୋଉମାନଙ୍କୁ ନେଇକି ଆମେ ଯିବୁ। ତାଙ୍କୁ ଏଇ ବାକି ଯୋଉ ମ୍ୟାଚ ଗୁଡିକ ରହିଲା, ଏ ତିନୋଟି ମ୍ୟାଚ ଏଠି ଏବଂ ୱେଷ୍ଟଇଣ୍ଡିଜରେ କିଛି ମ୍ୟାଚ ରହିଲା ଏବଂ ଏସିଆ କପ୍ ଯଦି ହୁଏ ସେଥିରେ ସୁଯୋଗ ମିଳିପାରେ ଆମକୁ ଖେଳିବା ପାଇଁ, ଏଥିରେ ଶେଷ କରିଦେବା ଦରକାର। ଆମେ ଭାବି ନେବା ଦରକାର, 15 ଜଣ ଖେଳାଳିଙ୍କ ଆମ ଆଖିରେ ରଖିବା ଦରକାର। ଅଧିକ ପରୀକ୍ଷା ନିରୀକ୍ଷା କଲେ ଅଡୁଆରେ ପଡିବା। ତେଣୁ ପରୀକ୍ଷା ନିରୀକ୍ଷା ବନ୍ଦ କରିକି ସ୍ଥାୟୀ ଯୋଉମାନେ ଟିମ୍ ମ୍ୟାନେଜମେଣ୍ଟର ମନରେ ଅଛନ୍ତି, ସେଇମାନଙ୍କୁ ଅଧିକ ମ୍ୟାଚ ଖେଳିବା ଦରକାର। ସେମାନେ ମଧ୍ୟ ଜେଲ୍ ହେବା ଦରକାର। ସେମାନେ ମଧ୍ୟ ଜାଣିବା ଦରକାର ଯେ ଆମେ ହିଁ ବିଶ୍ୱକପ୍ ଖେଳିବାକୁ ଯାଉଛୁ। ସେମାନଙ୍କ ପାଇଁ ମଧ୍ୟ ମାନସିକ ପ୍ରସ୍ତୁତି ହେବା ଦରକାର। ଆପଣ ଅର୍ଶଦୀପକୁ ସୁଯୋଗ ଦେଇନାହାନ୍ତି, କିନ୍ତୁ ଅର୍ଶଦୀପ ନେଇକି ଯଦି ଆପଣ ବିଶ୍ୱକପ୍ ପଳେଇବେ, ତାହେଲେ ସେଠି ସେ ସିଧାସଳଖ ସୁଯୋଗ ପାଇବେ। ଆପଣ ତାଙ୍କୁ ମଧ୍ୟ ପରୀକ୍ଷାରେ ସାମିଲ କଲେ ନାହିଁ, ଦଳରେ ରଖିଲେଣି ବହୁତ ଦିନ ହେଲାଣି। ତେଣୁ ପରୀକ୍ଷା ନିରୀକ୍ଷା ଆଉ ବିଶେଷ ହବା ଦରକାର ନାହିଁ। ପରୀକ୍ଷା ନିରୀକ୍ଷା ଶେଷ କରିକି ସ୍ଥାୟୀ କରାଯାଉ।
ଏବଂ ରୋହିତ ଶର୍ମା ଫେରିବା ପରେ ମୁଁ ଭାବିବି ଯେ ସେ ଯୋଉ ଷ୍ଟାବିଲିଟି, ଯୋଉ ସ୍ଥାୟିତ୍ୱର କଥା ଆମେ କହୁଛେ, ତା ହୁଏତ ଫେରିବ ଏବଂ ରୋହିତ ଆଉ ଇଶାନ କିଶନ ଆଜି ସେ ରାତିରେ ହୁଏତ ଆମେ ଦେଖିବା ତାଙ୍କୁ।
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ଅନେକ ଆଶା ଏବଂ ଅନେକ ଅପେକ୍ଷା ସହିତ ଆଜି ଟି20 ସିରିଜ୍ ମଇଦାନରେ ଓହ୍ଲାଇବ ଇଂଲଣ୍ଡ ପାଇଁ, ଇଂଲଣ୍ଡ ବିପକ୍ଷରେ ଭାରତ ଓହ୍ଲାଇବ ଏବଂ ସମସ୍ତଙ୍କ ନଜର ଏଠି ଟିମ୍ର ପ୍ରଦର୍ଶନ ଉପରେ ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ସମ୍ବିତ ମହାପାତ୍ର ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ।